ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍ ଦେଖମା ଆଜିର ଭ୍ଲଗ୍ସଟା ମୋର କାଣା ଏ। ତ ପ୍ଲିଜ୍ ମୋର ଭ୍ଲଗ୍ସକେ ଏଣ୍ଡ ତକ ଦେଖିବେ ଆଉ କେନ୍ତା ଲାଗ୍ବା କମେଣ୍ଟରେ କହିବେ। ଆଜି ନୂଆ କରି ଦେଖୁଛନ୍ ମୋର ଚ୍ୟାନେଲ୍କେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହିକିରି ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଆମେ ଯାଉଛୁଁ। ଆଜି ଆମର ଅଛି ଏକ୍ସିଆ ଘରଟେ, ଆମର ଜାତି ଘରର। ଏଇଟା ତାର ବାପା, ବାବୁ, ନନୀ ଯାଉଛନ୍। ଆଗାଡ଼େ କାକି ମାନେ ଗଲେନ ଦୁଇଟା ମୋର୍ ଶାଶ ବୁଢ଼ୀ ମାନେ। ମୁଇଁ ଟିକେ ପଛେଇ ଯାଇଥିଲି। ଏଇଟା ଆମେ ପହଞ୍ଚିଲୁ ତାକର ଘର। ଏଇଟା ମୋର୍ ଆଗେ ଆଗେ ଯାଉଛନ୍ ମୋର୍ କାକି, ଗୋଟେ କାକି ଶାଶ ଆମର ଜମାରନ। ତାକର ଘର ଟିକେ ଦୂରେ ଅଛେ ବେଲେ ହେଥିଲାଗି ଆପଣମାନେ ତାଙ୍କୁ କେବେ ଦେଖିନି ମୋର୍ ଭିଡ଼ିଓରେ। ଦୁଇ ଶାଶ ବୋହୂ ଆମେ ଢୁକଲୁ ଘରକେ, ପୁରା ଡାଇରେକ୍ଟ ପଲାଲୁ ଆମେ। ସିଆଡ଼େ ସଭେ ଥିଲେ ଆମର କାକି ମାନେ ଯେନ୍ ଯାଇକିରି ଏଇଟା ସବୁ ଅଦା ଛଡ଼ଉଥିଲେ। ଏନେ ବସଲୁ ଟିକେ ବେଲ୍ ଅଦା ଉଦି ଟିକେ ଛଡ଼େଇ ଲାଗଲୁ। ଆଉ ପନିପରିବାର ସବୁ ବାହାରକେ ନେଇଯାଇଛନ୍, ହେଦି ଯ କହିକିରି କହିଲେ ବେଲେ ହେନୁ ଏନେ ଟିକେ ସେ ଅଦା ଛଡ଼େଇ ଦେଲୁ ଆଉ କଥା କୁଥି ଲାଗିଲେ ସଭେ। ଆଉ ଆମେ ପଲାଲୁ ସେନୁ ଫେର୍ ବାହାରକେ। ବାହାରେ ଫେର୍ ତୁନସା କାଟବାର ଅଛେ କହିଲେ। ଏଇଟା ଛାନୁଛନ୍ ବରା ନାସ୍ତା ଲାଗି ସକାଲର। ଏଇଟା ଆମେ ବାହାରକେ ପଲେଇ ଆଇଲୁ ଆଉ ଏଇଟା ସଭେ କାଟୁଛୁଁ। ଏଇଟା ମୋର୍ କାକି ଉଇଲ୍ ଛଡ଼ଉଛନ୍ ଆଉ ମୁଇଁ ହେଟା ବିଟ୍ କାଟୁଥିଲି। ମୁଇଁ ଫାର୍ଷ୍ଟ ଟାଇମ୍ ଆଜ୍ ବିଟ୍ ଦେଖିଲି, ମାନେ ପୁରା ରିଏଲ୍ ଦେଖିଲି, ନହେଲେ ତ ବହିଥି ଦେଖୁଥିଲି, କିନ୍ତୁ ଆଜ୍ ଦେଖିଲି ପହିଲା କରି। ଆମର୍ ଗାଁ ମାନଙ୍କର୍ ନା ଏନ୍ତା ପହିଲେ ଆମେ ଶାଗ୍ ତୁନ୍ କାଟିକି ଯିସୁଁ, କଟା ଚୁପା କରି ସାରିଲା ପରେ ଆମେ ଘର୍ ପଲେଇ ଆସୁଁ, ଫେର୍ ଗାଧେଇ ପଡ଼ିକିରି ଯିସୁଁ ଆଉ ସେନେ କରି ଲାଗ୍ସୁଁ। ଆମେ ଜାତି ଆଉ ନା ତାକର୍ ବେଲେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ବି କରିଦେଇଥିଲେ ନ ଲୋକମାନେ ବେଲେ ଆମର୍ ଯାଇଥିଲେ ତାର୍ ବାପା ମାନେ, କାକା ମାନେ। ଏଟା ତୁନ୍ ଶାଗ୍ କାଟି ସାରିଲୁ ଆଉ ଏଇଟା ନାସ୍ତା ଦେଇଥିଲେ, ବରା ଦେଇଥିଲେ ଆଉ କଟା ମିନକି ଦେଇଥିଲେ ଆଉ ମିଠା ଦେଇଥିଲେ। ଏଇଟା କାକି ମାନେ ମୁଇଁ ଖାଇ ସାରିଥିଲି ନା, ଏଟା ତାର ବାପା ଖାଉଛନ୍, ଏଟା କାକି ଆଉ ମୋର୍ ମା ଖାଇଲେ। ଆଉ ଏଇଟା ଆମେ ବାହାରିକିରି ପଲେଇ ଆଇଲୁ ଫେର୍।
ଏ ବାବୁଆ।
ଘରକେ ଆସିଲା ପରେ ଆମେ ଗାଧି ବୁଡ଼ିକିରି ଏଇଟା ରେଡ଼ି ହେଇଗଲୁ ଦୁଇ ମାଝି।
ମା ଶୋଇ ଦେଇଛି ଆଉ ସେ ବୁଲୁଛି ନା।
ଆଉ ଏଇଟା ଯିବାର୍ ଲାଗି ବାହାରିଲୁ। ନନୀ ଯେ ଫୋନ୍ଟା ନି ଧରୁ ନି ଧରୁ କହୁଥିଲା।
ବାବୁକେ ଧରା ନଉନି ବାବୁ।
କହୁଥିଲା ଏଇଟା ଧରିକିରି ମୁଇଁ ଟିକେ ଦେଖେଇଦେଲି ଆମେ ରେଡ଼ି ହେଲୁ କହିକିରି।
ବାବୁ କି ନି ନବୁ।
ଆଉ ଏଇଟା ଆମେ ଗଲୁ କାକି ଘରକେ ଡାକଲୁ। ଏଇଟା ଆମେ ଦୁଇ ଶାଶୁ ବୋହୂ ଦେଖ ଏକା ଶାଢ଼ୀ ପିନ୍ଧିଛୁଁ। ଏଇଟା ତାଙ୍କର ଗେଟ୍ ଏ। ଏଟା ତାଙ୍କର ବାବୁ ଛୁଆକେ ଏକ୍ସିଆ କରଲେ, ଭାତ ଖୁଆଲେ, ନା ଦେଲେ ସବୁ ବେଲେ ଏଟା ଫେର୍ ପଲେଇ ଆସିଲୁ ଆମେ। ଦେଖ, ଏଇଟା ତାଙ୍କର ସେ ପୂଜା ହଉଛେ, ସତ୍ୟନାରାୟଣ ପୂଜା କରଲେ। ଏଟା ପୂଜାରେ ବସିଛନ୍ ଦାଦା ନାନୀ, ମୋର୍ ଦେଢ଼ ଶ୍ୱଶୁର ଲାଗସନ୍ ସେ।
ଜୟ ଜୟ ନାରାୟଣ ଭକ୍ତ ଭାବେ ଭୋଳା। ଏପରି ଅନେକ ସ୍ତୁତି କଲାକ ବ୍ରାହ୍ମଣ ନ ଶୁଣିଣ ପ୍ରଭୁ ତହୁଁ ହୋଇଲେ ମୌନ। ମୌନ ହୁଅନ୍ତେ ତହୁଁ ବିଜେ ଧୀରେ ଯାଇ ଦଣ୍ଡବତ କରିଣ ଯେ ଚରଣ।
ହଁ। ଏଥର ବରା ଖାଆନ୍ତୁ ଆଉ ପେପର ପଢ଼ନ୍ତୁ ଆଉ ଗାଧେଇ ଯାଆନ୍ତୁ।
ବରା ଛନା ତାକର୍ ଚାଲିଥିଲାନ। ତାକର୍ କୁନୁହା ବି ନେଇ ଆସିଥିନ। ଏଇଟା ମାମୁଁ ଘରେ ତାଙ୍କର୍। ଏଇଟା ଏବେ ଆସିଲେ ବୋଲେ ଏଇଟା ଆମେ ତାଙ୍କୁ ଏଇଟା ସ୍ୱାଗତ କରୁଛୁଁ। ଦେଖୁନ୍ ଆପଣମାନେ।
ମାମୁଁ ଘରେ ଆଏସନ୍, ଦୁଇଟା ଗାଡ଼ି ଥି ଆସିଥିଲେ, ଦୁଇଟା ବୋଲେରୋରେ ଦୁଇ ଗାଡ଼ି। ଏଟା ବଡ଼ ନାନୀଟା ଯାହାର ଘରର୍ ଏକ୍ସିଆ କରୁଛୁଁ। ଏଟା ମତେ ହୁଲହୁଲି ଦେଇକିରି ଦେ ବନ୍ଦେଇ ଦେ କହିଲେ ବେଲେ ମୁଇଁ ହେଟା ଚାଉଲ୍ ଝିଟିଲି। ବହ ମାନେ ହେଇ ମାନେ ଥିଲେ ହେନ୍ତା କରସନ୍। ମୁଇଁ ତ ପହେଲା କରି କରଲି। ଆମର୍ ଏନ୍ତା କରସନ୍ ଆମର୍ ଗାଁ ମାନଙ୍କରେ। ଇଟା ହଉଛି ଆମର୍ ଗଣ୍ ମାନଙ୍କର୍ ରୀତିନୀତି, ଏନ୍ତା ସବୁ ହେସି। ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟରେ ନିହାତି କହିବେ ଆମର୍ ଭିଡ଼ିଓଟା। ଆମର୍ ସବୁନୁ ଜୁହାରଟା ମେନ୍ ଆଏ, ସମସ୍ତଙ୍କୁ ଜୁହାର କରସୁଁ, ଜୁହାର ଝକାରଟା। ତାଙ୍କର୍ ସମସ୍ତେ ଆସିଥିଲେ ବୋଧେ, ବହୁତଟେ ତ ଆସିଥିଲେ ସେ ନାନୀ ଘରର୍, ମା ଘରର୍। ଏଇଟା ସେ ବାବୁ ଛୁଆଟା ଯାହାର ନାଁ ଦେଲେ, ତାଙ୍କର୍ ନାନୀର ମା ବୋଧେ, ତାଙ୍କୁ ପାପୁ କରିକିରି ନେଇଗଲେ। ସବୁ ବଢ଼ିଆ ହେଇଥିଲା, ଖାନା ପିନା ବହୁତ ବଢ଼ିଆ ଲାଗଲା ଏକ୍ସିଆନେ। ଏଇଟା ନାଁ ଦଉଥିଲେ ବେଲେ ଏଇଟା ତାଙ୍କର୍ ମାଇଁ ପାଖରିଛନ୍। କାଏଁ ନାଁ ଦେଲେ ଏଟା ତ ମୁଇଁ ଅବଶ୍ୟ ନି ଶୁନି, ବାକି ବାବୁ ଘରକେ ରୋନିତ ରୋନିତ କହୁଥିଲେ। ମୁଇଁ ତ ବାହାରେ ଥିଲି, ଏଇଟା ତାର୍ ବାପା ଭିଡ଼ିଓଟା ବନେଇ ଦେଇଛନ୍। ତାଙ୍କୁ ପଚାରିଲି କାଏଁ ନାଁ ଦେଲେ କହିଲି ବେଲେ କିଏ ଜାନିଛେ, ନି ଜାନିନ କହିଲେ। ଆଉ ବହୁତ ଭିଡ଼ ଭାଡ଼ ଥିଲେ ବେଲେ ଆମେ ହେନେ ତାଙ୍କୁ କିଛି ନି ଦେଇନ, ସେ ବାବୁକେ ଆମେ ସେ ବାହାରେ ଦେଇଦେଲୁ, ଅଲଗା ବି ବସନ୍ ଆମର୍, ସେନେ ଦେଇଦେଲୁ। ବଲା ପିନ୍ଧଉଛନ୍ ତାଙ୍କର୍ କି ଗୋଟେ ଯେ। ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ବୋଲେ ସେ ଆସିକିରି ଗୀତ ଗାଉଛେ ମୋର୍ ପାଖେ, ବାଇ ଚଢ଼େଇ ବାଇ ବାଇ କହୁଛେ, ନାଚୁଛେ ସେ ହାତ ହଲେଇ ହଲେଇ।
ଆରେ।
ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଏକ୍ସିଆ ଭାତ ଖୁଆ ଯେ ଆପଣମାନେ କମେଣ୍ଟରେ ମୋତେ ଜଣାବେ। ଆମର୍ ଆଡ଼େ ତ ଏନ୍ତା କରସୁଁ।
ଡିଡି ହୋ, ନାଚବୁ। ହେ ଡିଡି ହୋ, ଡିଡି ହୋ, ଡିଡି ହୋ, ଡିଡି ଡିଡି ଡିଡି।
ସେ ମତେ କାଣା କରୁଛନ୍ ଭାବୁଥିବେ ସେ ବାବୁ ଛୁଆଟା, ଖାଲି ଇଦି ସେଦି ସେ ଛଟକି ଲାଗୁଛନ୍। ଏଇଟା ଆମର୍ ପରପାଟକି ରନ୍ଧା ଥିଲା। ଏଇଟା ମାନେ ବାହାରନିଆ ବାହାରୁ ଯିଏ ଆଏସନ୍ ତାକୁ ଖାଇକେ ଦେସନ୍, ଏଇଟା ସେମାନେ ଖାଉଛନ୍। ଏଇଟା ଦେଖ, ମାନେ ଚୌକି ଟେବୁଲର ବ୍ୟବସ୍ଥା କରିଥିଲେ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ, ଖାନା ପିନା ବି ବହୁତ ବଢ଼ିଆ ଦେଇଥିଲେ। ଦେଖୁନ୍ ଦିଆ ହଉଛେ। ଆମର୍ ଗାଁ ମାନଙ୍କରେ
ଏଇନେ ଗୋଟେ ଦେଇଦେବ।
ବେଶୀ ମାନେ ଆମେ ତଲେ ବସିକି ଖାଇକେ ପସନ୍ଦ କରସୁଁ ଆମେ ଲେଡ଼ିସ୍ ମାନେ। ଆମେ ତ ଇଆଡ଼େ ନେଇ ଖାଇ ଚୌକି ଟେବୁଲରେ। ଆଉ ଆମର୍ଟା ନା ସମାଜ ରାନ୍ଧିଲେ ଯେ ଆମର୍ ଖାଏସନ୍, ସମାଜ ରନ୍ଧା ଖାଏସୁଁ ବୋଲେ ଆମେ ସମାଜ ଯେ ଆମେ ନିଜେ ରାନ୍ଧିଥିଲୁ ଓଟା, ସେଟା ନିଜେ ରାନ୍ଧିଥିଲୁ ବୋଲେ ତାର୍ ବାପା ମାନେ ରାନ୍ଧିଥିଲେ, କାକା ମାନେ ସମସ୍ତେ ଯାଇକିରି ସେଟା ଖାଇଲୁ ଆମେ।
ଆଦେ ଏ ନେ ଭାତ ଦେ ତ, ଭାତ ପଲେ ଖାଇବେ ସେମାନେ। ନେ ବି ଭାତ ନେ।
ଆଉ ଇଆଡ଼େ ବଏଜ୍ ମାନେ ଆଉ ଯେତ୍କି ବାହାରୁ ଆସିଥିସନ୍ ଲେଡ଼ିସ୍ ମାନେ, ସେମାନେ ଯାହାର ଇଚ୍ଛା ଖାଏସନ୍। ଇଆଡ଼େ ସବୁ କାଷ୍ଟର ଖାଇପାରବେ ଯାହା ଯାହାକେ କହିଥିବେ, କିନ୍ତୁ ଆମେମାନେ ସବୁ ଆମର୍ ରନ୍ଧା ଖାଏସୁଁ।
ଇଟା ଆମେ ଖାଇ ସାରିକିରି ଇଟା ମୁଇଁ ବସିଥିଲି ଆଉ ଇଟା ଖାଉଛନ୍ ତାର୍ ବାପା ଆଉ ଏଟା ତାର୍ ମୁନୁ ବାପା ଖାଉଛନ୍। ଆଉ ସିଆଡ଼େ ମୋର୍ ମା ଦୁଇଟା କଥା ହଉଛନ୍। ଏଟା ମୋର୍ ଶ୍ୱଶୁର ବୁଢ଼ା ଆଉ ସେଟା ମୋର୍ ବାପା ଅନ୍ତ୍। ଆପଣମାନଙ୍କୁ କେବେ ଦେଖେଇନି, ଆପଣମାନେ ଦେଖି ପକଉନ୍। ଇଆଡ଼େ ମୋର୍ ଇଟା କାକି ଶାଶ୍ ମାନେ ତିନିରେ ଯାକର ମୋର୍ ଶାଶ୍ ବୁଢ଼ୀ ଅନ୍ତ୍। ହେଟା ବସିଛନ୍, ହେଟା ଗୋଟେ ବସୁଛନ୍। ଆଉ ସେ ଇଆଡ଼େ ଏଟା ମୋର୍ ନନା ଶାଶ୍ ଅନ୍ତ୍, ସେ ଆଇସଛନ୍। ଆଉ ଏଇଟା ଯିଏ ଖାଉଥିଲେ ଏଇଠାନେ ସେ ଝିଅ ଅନ୍ତ୍, ତାଙ୍କର୍ ଘରେ ହେଟା ଏକ୍ସିଆ କରୁଛନ୍। ହେଟା ମୋର୍ ବାପା ଆଉ ଖାଉଥିଲେ। ଆମେ ଏଇଟା ଖାଇ ପିଇ ସାଇଲୁଁ ଆଉ ଏଇଟା ଘର୍ ପଲେଇ ଆସୁଛୁଁ ସମସ୍ତେ ଚାଲି ଚାଲି। ନନୀ ସିଆଡ଼େ ଏଟା ଚଲେଇ ଚଲେଇ ଆନୁଛନ୍। ସେ ମୋର୍ ବହେନ୍ ଭାଇମାନେ ଏରା ସବୁ। ଆମେ ପଲେଇ ଆଇଲୁ। ଆଜିର୍ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଆଜି ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ।